ବଡ଼ ଭାଇକି ହାଣିଦେଲା ସାନ ଭାଇ। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନପୁର ଗାଁରେ ଶଙ୍କରା ବେହେରା ରହନ୍ତି। ପରିବାର କହିଲେ ଶଙ୍କରା ବେହେରା, ସ୍ତ୍ରୀ ଲକ୍ଷ୍ମୀ ବେହେରା ଆଉ ସାନ ଭାଇ ସୁବା ବେହେରା। ସୁବାକୁ ବୟସ ମାତ୍ର 26 ବର୍ଷ। ଶଙ୍କରା ପିଲାବେଳୁ ବାପା ମାଆଙ୍କୁ ହରାଇ ଦେଇଥାଏ। ବହୁତ କଷ୍ଟରେ ସାନ ଭାଇ ସୁବାକୁ ମଣିଷ କରିଛନ୍ତି ଶଙ୍କରା। ସୁବାର ମଧ୍ୟ ବାହାଘର ଠିକ୍ ହେଉନଥାଏ। ଶଙ୍କରା ମଧ୍ୟ ଭାରି ବ୍ୟସ୍ତ ହୁଅନ୍ତି, ଯଦି ସାନ ଭାଇର ବାହାଘରଟି ଠିକ୍ ହେଇଯିବ ତାହେଲେ ମୋ ମୁଣ୍ଡରୁ ଚିନ୍ତା ଯିବ। ସମସ୍ତଙ୍କୁ କୁହନ୍ତି, ଆରେ ଭାଇମାନେ, ମୋ ଭାଇ ପାଇଁ ଗୋଟେ ବାହାଘରଟେ ଠିକ୍ କରିଦିଅ। ଭଗବାନଙ୍କ ଦୟାରୁ ମଧ୍ୟ ସାନ ଭାଇ ସୁବାର ମଧ୍ୟ ବାହାଘରଟି ଠିକ୍ ହେଇଗଲା। ବାହାଘର ପାଇଁ 5 ଲକ୍ଷ ଟଙ୍କା ଧାର ଉଦ୍ଧାର କରିଥିଲେ ଶଙ୍କରା, କିନ୍ତୁ ସାନ ଭାଇ ସୁବାକୁ କିଛି କହିନଥିଲେ। ମନେ ମନେ ଭାବନ୍ତି, ସାନ ଭାଇଟା ତ ଛୁଆଟେ, ତାକୁ କ'ଣ ପଇସା ବିଷୟରେ କହିବି। ହେଲେ ବାହାଘର ମାସେ ପରେ ଏତେ ବଡ଼ ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଶଙ୍କରା। ନୂଆ ବୋହୂ ଆସୁ ଆସୁକା ତା ରୂପ ଦେଖେଇଦେବ ନାଗୁଣୀ ରୂପ ବୋଲି କେବେ ଜାଣିନଥିଲେ ଶଙ୍କରା। ଗୋଟେ ଦିନ ଟିଭିରୁ ବାଲାନ୍ସ ସରିଯାଇଥିଲା। ଭାଉଜ ଲକ୍ଷ୍ମୀ କହିଲେ, ସୁବା ଶୁଣ, ତମେ ତ ବଜାରକୁ ଯାଉଛ, ଟିଭିରୁ ବାଲାନ୍ସ ସରିଯାଇଛି, ଟିକେ ବାଲାନ୍ସ ପକେଇଦେବ। ସୁବା କହିଲେ, ହଁ, ମୁଁ ଯାଇ ବାଲାନ୍ସ ପକେଇଦେବି। କିନ୍ତୁ ସାନ ଯା କହିଲେ, ତମେ କ'ଣ ପାଇଁ ବାଲାନ୍ସ ପକେଇବ? ସମସ୍ତେ ତ ଟିଭି ଦେଖୁଛନ୍ତି, ତାପରେ ଆମେ ତ 2 ଜଣ ଟିଭି ଦେଖୁଛେ, ତାପରେ ବଡ଼ ଭାଇଙ୍କର ତ 5 ଜଣ, ସେମାନେ ତ ପିଲା ଛୁଆ ହେଇକି ଟିଭି ଦେଖୁଛନ୍ତି, ସବୁବେଳେ ତ କାର୍ଟୁନ ଦେଖୁଛନ୍ତି, ଆମେ କ'ଣ ପାଇଁ ଏତେ ପଇସା ଖର୍ଚ୍ଚ କରିବା? ସଙ୍ଗେ ସଙ୍ଗେ ମନ୍ଥେଇ ଦେଲେ ନୂଆ ବୋହୂ। ସୁବା ମଧ୍ୟ ସେ କଥାରେ ପଡ଼ିଗଲା। କହିଲା, ଭାଉଜ, ମୋ ପାଖରେ ପଇସା ନାହିଁ, ତମେ ଟିକେ ରିଚାର୍ଜ କରିଦିଅ। ତାପରେ ଲକ୍ଷ୍ମୀ କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ଭାଇକି କହିଦେବି ରିଚାର୍ଜ କରିବା ପାଇଁ। ତାର 2 ଦିନ ପରେ ପୁଣି ଲକ୍ଷ୍ମୀ କହିଲେ ସୁବାଙ୍କୁ, ଶୁଣ, ଘରେ ସଉଦାପତ୍ର କିଛି ନାହିଁ ଆଉ ଲାଇନ୍ ବିଲ୍ ମଧ୍ୟ ଦିଆ ହେଇନାହିଁ, ତମେ ଟିକେ ପଇସା ଦେଇଦିଅ। ସଙ୍ଗେ ସଙ୍ଗେ ସୁବା କହିଲା, ଆମେ କ'ଣ ପାଇଁ ଏତେ ପଇସା ଭାଉଜ ଖର୍ଚ୍ଚ କରିବୁ? ତମ ପରିବାର ମାନେ ଅଧିକ ଖାଉଛନ୍ତି, ତମ ପରିବାର ମାନେ ଅଧିକ ଲାଇନ୍ ଜଳାଉଛନ୍ତି, ତମେ ପଇସା ଦଉନ। ଯେତେବେଳେ ତମେ କହିଲା, ଲକ୍ଷ୍ମୀକି ଭାରି ଖରାପ ଲାଗିଲା। କହିଲା, ଆରେ ସୁବା, ତୁ କ'ଣ ଏମିତି ବଦଳିଗଲା ଭଳିଆ କଥାବାର୍ତ୍ତା କରୁଛୁ? ସ୍ତ୍ରୀ ଆସିଗଲା ବୋଲି ବଦଳିଗଲୁ ନା କ'ଣ? ସୁବାକୁ ଏ କଥାଟି ଖରାପ ଲାଗିଲା। କହିଲା, ଭାଉଜ, ତମେ ଏମିତି ବଢ଼ି ବଢ଼ିକି କ'ଣ କଥାବାର୍ତ୍ତା କରୁଛ? ତମେ କ'ଣ ଏମିତି ମନ ଇଚ୍ଛା କଥାବାର୍ତ୍ତା କରୁଛ? ଲକ୍ଷ୍ମୀକି ଏ କଥା ଖରାପ ଲାଗିଲା। ଲକ୍ଷ୍ମୀ ଘରେ କାନ୍ଦୁଥାନ୍ତି। ଯେତେବେଳେ ଶଙ୍କରା ଘରକୁ ଆସିଲେ, ଶଙ୍କରାକୁ ସବୁ କଥା କହିଲେ ଲକ୍ଷ୍ମୀ। କହିଲେ, ତମ ଭାଇ ଆଜି ତା ସ୍ତ୍ରୀ ଆଗରେ ମୋତେ ଯେଛା ତା ଆଗରେ ଗାଳି କଲା, ମୋତେ ବହୁତ ବାଧିଲା। ଶଙ୍କରା କହିଲେ, ସେ ପିଲାଟେ, ତମେ ତା କଥା ଧର ନାହିଁ। ତା ପରଦିନ ମାଛ କିଣା ହେବ ବୋଲି ପଇସା ମାଗିଲେ ଲକ୍ଷ୍ମୀ ସୁବାଙ୍କୁ। ସୁବା କହିଲା, ତମେ ମୋତେ ସବୁବେଳେ କ'ଣ ପଇସା ମାଗୁଛ? ତମେ ଗୋଟେ କାମ କର, ଏମିତି ବାରମ୍ବାର ପଇସା ମାଗିଲେ ଏ ଘର 2 ଭାଗେ କରିଦିଅ। ତମେ ତମ କଥା ବୁଝିବ, ଆମେ ଆମ କଥା ବୁଝିବୁ। ଲକ୍ଷ୍ମୀକି ଖରାପ ଲାଗିଲା। ଲକ୍ଷ୍ମୀ କହିଲେ, ତୁ କ'ଣ ଆମ କଥା ବୁଝିବା କଥା କହିଲୁ? ସ୍ତ୍ରୀ ଆସିଗଲା ବୋଲି ଏ କଥା କହୁଛୁ ନା କ'ଣ? ଯେତେବେଳେ ସ୍ତ୍ରୀ ଆସିନଥିଲା କାହିଁ ତ ଆମ ପାଖକୁ କହୁନଥିଲୁ ଭାଗ କରିଦିଅ ବୋଲି? ସୁବା ସଙ୍ଗେ ସଙ୍ଗେ କହିଲା, ସେତେବେଳେ ସମୟ ଅଲଗା ଥିଲା, ଏବେର ସମୟ ଅଲଗା ଅଛି। ଆମେ ତମ ପାଖେ ରହିବାକୁ ଚାହୁଁନାହୁଁ, ଆମ ପଇସା ଆମକୁ ଦେଇଦିଅ। ଝୁନା ସଙ୍ଗେ ସଙ୍ଗେ କହିଲେ, ହଁ ହଁ, ଆମେ ତମ ପାଖେ ରହିବାକୁ ଚାହୁଁନାହୁଁ, ତମେ କ'ଣ ବାରମ୍ବାର ଆମକୁ ପଇସା ମାଗୁଛ? ଲକ୍ଷ୍ମୀ କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ତୋ ବଡ଼ ଭାଇ ଶଙ୍କରା ଆସନ୍ତୁ, ମୁଁ କହିବି। ଯେତେବେଳେ ଶଙ୍କରା ଘରକୁ ଆସିଲେ, ଲକ୍ଷ୍ମୀ କହିଲେ, ଶୁଣ, ତମ ସାନ ଭାଇ ମୋତେ ଯେଛା ତା ଆଗରେ ତା ସ୍ତ୍ରୀ ଆଗରେ କହିଲେ, ମୋତେ କ'ଣ ପଇସା ମାଗୁଛ? ତମର ତ 5 ଜଣ, ତମେ ତ ଅଧିକ ପଇସା ଖାଉଛ, ଅଧିକ ପଇସା ଖର୍ଚ୍ଚ କରୁଛ, ମୁଁ କ'ଣ ପାଇଁ ତମ ପାଇଁ ଖର୍ଚ୍ଚ କରିବି? ଶଙ୍କରାଙ୍କୁ ଏ କଥାଟି ଖରାପ ଲାଗିଲା। ସଙ୍ଗେ ସଙ୍ଗେ ସୁବାକୁ ଡାକିଲା, ଆରେ ଶୁଣିଲୁ, ତୁ କ'ଣ ଭାଉଜକୁ ଏମିତି କଥାବାର୍ତ୍ତା କଲୁ? ସୁବା କହିଲେ, ହଁ, ମୁଁ ଯାହା କହିଛି ଠିକ୍ କରିଛି। ତମେ ତ 5 ଜଣ, ତମର ତ ଅଧିକ ପଇସା ଖର୍ଚ୍ଚ ହେଉଛି, ଆମେ କ'ଣ ପାଇଁ ଏତେ ପଇସା ଖର୍ଚ୍ଚ କରିବୁ? ସଙ୍ଗେ ସଙ୍ଗେ ବଡ଼ ଭାଇ କହିଲେ, ଯେତେବେଳେ ତୁ ବାହା ନ ହେଇଥିଲୁ ତୋର ଦେହ ମୁଣ୍ଡ ଖାଇବା ଖର୍ଚ୍ଚ ମୁଁ କେମିତି ବୁଝୁଥିଲି? ସଙ୍ଗେ ସଙ୍ଗେ ସୁବା କହିଲା, ତମେ ବାପାଙ୍କ ସମ୍ପତ୍ତି ସେତେବେଳେ ଖାଉଥିଲ ବୋଲି ବୁଝୁଥିଲ, ତମେ ଏବେଠାରୁ ଆମ ଭାଗ ଆମକୁ ଦେଇଦିଅ। ଶଙ୍କରା କହିଲେ, ବାରେ ଭାଇ, ସଙ୍ଗେ ସଙ୍ଗେ ବାହା ହଉ ହଉକା ହଠାତ୍ କିନା ବଦଳିଗଲୁ ସ୍ତ୍ରୀ ଯୋଗୁଁ, ଆଉ କ'ଣ? ଗୋଟେ କାମ କର, ତୁ ଯଦି ସମ୍ପତ୍ତି କଥା କହୁଛୁ ତାହେଲେ ମୁଁ ତୋତେ ଦେବାକୁ ମନା କରୁନାହିଁ, କିନ୍ତୁ ତୋ ବାହାଘର ପାଇଁ ମୁଁ 5 ଲକ୍ଷ ଟଙ୍କା ଧାର କରିଥିଲି ସାହୁକାର ଠାରୁ, ରାତି ପାହିଲେ ସେ ମୋତେ ପଇସା ମାଗୁଛି, ଆଉ ତାର ମଧ୍ୟ ମାସ ହେଇଗଲାଣି। ତୁ ଯଦି 5 ଲକ୍ଷ ଟଙ୍କା ଦେଇଦେବୁ ତାହେଲେ ମୁଁ ସେଇ ପଇସା ଦେଇଦେବି, ତାପରେ ସମ୍ପତ୍ତି ତୋତେ ଅଧା ଦେଇଦେବି। ତାପରେ ସାନ ଭାଇ କହିଲା, 5 ଲକ୍ଷ ଟଙ୍କା ମୋ ବାହାଘରକୁ ଏତେ ପଇସା କେତେବେଳେ ଖର୍ଚ୍ଚ ହେଲା ମୁଁ ଜାଣିନାହିଁ। ବଡ଼ ଭାଇ କହିଲେ, କ'ଣ ହେଲା? ତୋ ବାହାଘରକୁ ଯେତେବେଳେ ଭୋଜି ହେଲା ଘରେ ତ ଟଙ୍କାଟେ ନଥିଲା, ତାପରେ ତୋ ବାପା ତ ମଧ୍ୟ ଟଙ୍କାଟେ ଥୋଇକି ଯାଇନଥିଲା ନା, ମୁଁ ତୋତେ ଛୋଟଠାରୁ ବଡ଼ କରି ମଣିଷ କରିକିରି ତୋ ବାହାଘର ଖର୍ଚ୍ଚ କରିଥିଲି, 5 ଲକ୍ଷ ଟଙ୍କା ତୁ ଦେଲେ ହିଁ ଯାଇକି ଭାଗ ନେବୁ। ଝୁନା ସଙ୍ଗେ ସଙ୍ଗେ କହିଲେ, ଶୁଣ, ଆମ ଭାଗ ଆମକୁ ଦେଇଦିଅ, ଆମେ ତମ ସହିତ ରହିବାକୁ ଚାହୁଁନୁ। ତାପରେ ରାତିରେ ସମସ୍ତେ ଶୋଇଲେ। ସାନ ଭାଇର ସ୍ତ୍ରୀ ଝୁନା ଭାରି ଘର ଭାଙ୍ଗି।
ସେ ସଙ୍ଗେ ସଙ୍ଗେ ମନ୍ଥେଇଲା, ଆମେ କ'ଣ ପାଇଁ ବଡ଼ ଭାଇ ପାଖରେ ରହିବା? ଆମେ କେମିତି କ'ଣ କରିକି ତାଙ୍କଠାରୁ ସମ୍ପତ୍ତି ଆଣିକି ଅଲଗା ହେଇଯିବା? ମୋତେ ଲାଗୁଛି ଯାହା ସିଏ ଆମକୁ ପୁରା ଭିକାରୀ କରିଦେବେ। ସୁବାକୁ ଏଇ କଥା ମନ୍ଥେଇଲେ। ସୁବା ରାତି ସାରା ମଧ୍ୟ ସେଇ କଥା ଶୁଣୁଥାଏ। ସକାଳ ଯେତେବେଳେ ହେଲା, ସୁବା କହିଲା, କ'ଣ ଗୋଟେ କରିକି ଭାଇଠାରୁ ଅଲଗା ହେବି। ଶଙ୍କରା ଯେତେବେଳେ ଖାଇ ବସିଥାନ୍ତି, ସଙ୍ଗେ ସଙ୍ଗେ କିଛି କଥା ନ ହଉ ହଉ କହିଲା, ଭାଇ, ତୁ ଗୋଟେ କାମ କର, ଆଜିଠାରୁ ରୋଷେଇ ଅଲଗା ତୋର, ମୋ ରୋଷେଇ ଅଲଗା। ଆଜିଠାରୁ ତୋ ସମ୍ପତ୍ତି ଅଲଗା, ମୋ ସମ୍ପତ୍ତି ଅଲଗା। 5 ଲକ୍ଷ ଟଙ୍କା ତୁ ଆଣିଥିଲୁ, ତୁ ସୁଝିବୁ, ମୋତେ କହ ନାହିଁ। ଶଙ୍କରା କହିଲେ, ତୁ ଏକଥା କହୁଛୁ ଯଦି ଶୁଣୁ, ଘର ତ ମୁଁ ବାଣ୍ଟିଦେବି, କିନ୍ତୁ କେବେ ବିଲ ତୋତେ ଦେବି ନାହିଁ। କାହିଁକିନା 5 ଲକ୍ଷ ଟଙ୍କା ମୁଁ ତାହେଲେ ସୁଝିବି କେମିତି? ସୁଭା କହିଲେ, କ'ଣ ହେଲା, ତୁ ବିଲ ଦେବୁ ନାହିଁ? ଶଙ୍କରା କହିଲେ, ନା, ମୁଁ ତୋତେ ବିଲ ଦେବି ନାହିଁ। ଆଉ ତୁ ଯଦି ବିଲକୁ ଗଡ଼ିବୁ ତାହେଲେ ତୋର ମୋର କଥାବାର୍ତ୍ତା। ସୁଭା କହିଲେ, ହଁ ଦେଖିବା ତାହେଲେ ତୁ କେମିତି ବିଲରେ ଚାଷ କରିଦେବୁ। ଆଉ ଯେତେବେଳେ ତା ପରଦିନ ଶଙ୍କରା ଯାଇ ବିଲରେ ହଳ କରୁଥାନ୍ତି, ସୁଭା ସଙ୍ଗେ ସଙ୍ଗେ ଗୋଟେ କଟୁରୀ ନେଇ ବିଲକୁ ଦୌଡ଼ିଲେ। ଭାଇ ସହିତ ଆଲୋଚନା କଲେ, କହିଲେ, କ'ଣ ପାଇଁ ତୁ ବିଲଟାକୁ ହଳ କଲୁ, ମୋତେ ପଚାରିଥିଲୁ? ଦୁହିଁଙ୍କ ଭିତରେ ପାଟିତୁଣ୍ଡ ଲାଗିଲା, ଏମିତିକି ବାଡ଼ିଆ ବାଡ଼ି ଲାଗିଲା। ସୁଭା ସଙ୍ଗେ ସଙ୍ଗେ କଟୁରୀରେ ଭାଇର ହାତକୁ ହାଣିଦେଲା। ଭାଇର ହାତରୁ ବହୁତ ରକ୍ତ ବାହାରିଲା। ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ଆସିକି କହିଲେ, ଆରେ ଭାଇମାନେ, ତୁମେ କ'ଣ ପାଇଁ ଦୁଇ ଜଣ ଯାଇକି ପାଟିତୁଣ୍ଡ କରୁଛ? ତମ ଘରେ ଯଦି କୌଣସି ଅସୁବିଧା ହେଲା ଗାଁରେ ମିଟିଂ ବସଉନ, ତମେ କ'ଣ ପାଇଁ ଏମିତି ହଣାମରା ହେଇକି ମରିବାକୁ ଯାଉଛ? ତାପରେ ସଙ୍ଗେ ସଙ୍ଗେ ଶଙ୍କରା କହିଲେ, ଶୁଣ ଭାଇମାନେ, ମୁଁ ମୋ ଭାଇ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି ତା ବାହାଘର ପାଇଁ। ମୁଁ ତ ଘର ଭାଗ କରିଦେଲି, କିନ୍ତୁ ଏବେ ବିଲ ମାଗୁଛି। ଯଦି ତାକୁ ମୁଁ ବିଲ ଦେଇଦେଉଛି ତାହେଲେ ମୁଁ 5 ଲକ୍ଷ ଟଙ୍କା ସୁଝିବି କେମିତି? ଗାଁ ଲୋକମାନେ ସମସ୍ତେ କହିଲେ, ହଉ ତାହେଲେ ଠିକ୍ ଅଛି ସୁବା, ତୁ 2.5 ଲକ୍ଷ ଟଙ୍କା ତୋ ଭାଇକି ଦେଇଦେ, ତୋ ଭାଇ ସୁଝିଦେବ। କିନ୍ତୁ ସୁବା କହିଲା, ମୁଁ ଗୋଟେ ପଇସା ବି ଦେବି ନାହିଁ। ଗାଁ ଲୋକମାନେ ସମସ୍ତେ କହିଲେ, ତୁ ଦେବୁ ନାହିଁ ଯଦି ଏ ଗାଁରେ ରହିପାରିବୁ ନାହିଁ। ସୁବା ମଧ୍ୟ ବାଧ୍ୟ ହେଇକି ବଡ଼ ଭାଇ ଶଙ୍କରାକୁ 2.5 ଲକ୍ଷ ଟଙ୍କା ଦେଲେ। ତାପରେ ଶଙ୍କରା ବିଲଟାକୁ ଦୁଇ ଭାଗ କରିଦେଲେ। ସେଇଦିନଠାରୁ ଶଙ୍କରା ଆଉ ସୁବା ତାଙ୍କ ଜୀବନ ଭିତରେ କେବେ ଖାଉନାହାନ୍ତି ଏକାଠି, କି ଏକାଠି ମଧ୍ୟ ବନ୍ଧୁବାନ୍ଧବ ଯାଉନାହାନ୍ତି, କି ଏକାଠି ମଧ୍ୟ ପରିବାର ଭିତରେ ରହୁନାହାନ୍ତି। ଏ ଦର୍ଶକ ବନ୍ଧୁ, ଯଦି ଦୁଇ ଭାଇ ଯାକ ଏକାଠି ଥାନ୍ତେ ତାହେଲେ 5 ଲକ୍ଷ ଟଙ୍କା ସୁଝିକି ସେ କାହିଁରେ କାହିଁ ହେଇଯାଇଥାନ୍ତେ। ମାତ୍ର କିଛିଟା ଅବୁଝାମଣା ପାଇଁ ଘରଟି ଦୁଇ ଭାଗ ହେଇଗଲା, ଯାହାଫଳରେ କି ଦୁଇ ପରିବାର ଯାକେ ସ୍ୱତନ୍ତ୍ର ଭାବରେ ଦାଣ୍ଡର ଭିକାରୀ ହେଇଗଲେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଅଲଗା ହେଲେ କ'ଣ କ୍ଷତି ହୁଏ।